ନମସ୍କାର। ଓଡ଼ିଶାରେ ତ ବିଭିନ୍ନ ପ୍ରକାର ଫୁଲକୁ ନେଇକି ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ସାଧାରଣତଃ ଓଡ଼ିଆ ଘରେ ଆମର କାର୍ତ୍ତିକ ମାସରେ ଅଗସ୍ତି ଫୁଲ ଏବଂ ଅଗସ୍ତି ଶାଗକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ଜିନିଷ କରାଯାଏ। ପିଠଉ ହେଲା, ଶାଗ ମୁଗ ହେଲା, ଖାଲି ଶାଗ ଖରଡ଼ା ହେଲା, ଅନେକ କିଛି। କିନ୍ତୁ ଏହି ସମୟରେ ମଧ୍ୟ ଅଗସ୍ତି ଫୁଲ ବହୁତ ଫୁଟୁଛି। ସେଥିପାଇଁ ମୁଁ କିଛି ଅଗସ୍ତି ଫୁଲ ଆଣିକି ଆଜି ଆପଣମାନଙ୍କୁ ସେଥିରେ ପତୁଆ ତିଆରି କରିକି ଦେଖେଇବି। ପତୁଆ କରିବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଅଗସ୍ତି ଫୁଲକୁ ନେଇଛି। ପ୍ରଥମେ ଫୁଲକୁ ଭଲ ଭାବରେ ଦେଖିଦେବା, ଯେମିତି ସେଥିରେ କିଛି ପୋକଜୋକ ନଥିବ। ତାକୁ ସଫା କରିଦେଲା ପରେ ତା ଭିତରର ଯେଉଁ କେଶର ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଫୁଲକୁ ଭଲ ଭାବରେ ସଫା କରିକି ତାର ଡେମ୍ଫ ଏବଂ କେଶରକୁ ଆମେ କାଢ଼ି ରଖିବା। ଫୁଲଗୁଡ଼ିକୁ ଏଇଭଳି ଭାବରେ ବାଛିକି ସଫା କରିନେଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ପାଖାପାଖି ଗୋଟେ ବଡ଼ କପ୍ରେ ଗୋଟେ କପ୍ ହେବ ଫୁଲର ପାଖୁଡ଼ା ଗୁଡ଼ିକୁ ନେଇଯାଇଛି। ତା ଛଡ଼ା ଦେଖନ୍ତୁ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଏବଂ ଟମାଟୋକୁ ଭଲ ଭାବରେ ଧୋଇଦେଲା ପରେ ଏଇଭଳି ଭାବରେ ଲମ୍ବା ବାଗିଆ କାଟି ନେଇଛି। ପରିବାତକ କାଟିଲା ପରେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ଏବେ ସେଥିରେ ମୁଁ କିଛି ପଞ୍ଚ ଫୁଟଣକୁ ଦେଇଦେଉଛି। ଫୁଟଣ ଫୁଟି ଆସିଲେ କାଟିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଆଳୁ ଗୁଡ଼ିକ ହାଲକା ନାଲି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ମୁଁ ଏଠି ଆଳୁର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବାଇଗଣ ବା ବୋଇତାଳୁର ବ୍ୟବହାର ମଧ୍ୟ ଏଥିରେ କରିପାରିବେ। ଆଳୁରେ ହାଲକା ନାଲି ରଙ୍ଗ ଆସିଗଲା ପରେ ଆମେ କାଟିକି ରଖିଥିବା ଟମାଟୋ ଏବଂ ଧୋଇକି ରଖିଥିବା ଫୁଲ ଗୁଡ଼ିକୁ ମଧ୍ୟ ଏବେ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ପୁରା ଅଧିକରେ ରଖିକି ଏଇଭଳି ଭାବରେ ସବୁ ଜିନିଷକୁ କିଛି ସମୟ ପାଇଁ ଭାଜି ନେବା। ତାପରେ ଆମେ ଏଥିରେ ବେସର ବା ସୋରିଷ ବଟାକୁ ଦେଇଦେବା। ମୁଁ ଏଠି ଅଧା ଚାମଚ ସୋରିଷ, ଅଧା ଚାମଚ ପୋସ୍ତ, ସାମାନ୍ୟ ଜିରା, ଶୁଖିଲା ଲଙ୍କାକୁ ବାଟି ନେଇଛି। ଆପଣମାନେ ଚାହିଁଲେ ଏଥିରେ ରସୁଣ ଦେଇକି ମଧ୍ୟ ବାଟି ଦେଇପାରିବେ। ତାପରେ ନେଇଥିବା ଜିନିଷକୁ ଦେଖିକି ଏଥିରେ ଲୁଣ, ହଳଦୀ ଏବଂ କିଛି ଲଙ୍କାଗୁଣ୍ଡକୁ ଦେଇଦେବା। ତାପରେ ପୁଣି ଆଉଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ଅଧିକ ଆଞ୍ଚରେ କିଛି ସମୟ କଷି ନେଲା ପରେ ଅଧା କପ୍ ପାଣି ଏଥିରେ ଦେଇଦେବା। ପାଣି ଦେଖିବେ ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବା ଏବଂ ୟାକୁ ଘୋଡ଼େଇ ଦେବା। ଯେହେତୁ ଫୁଲର ବ୍ୟବହାର କରିଛୁ, ଫୁଲଟା ସିଝିବାକୁ ବେଶୀ ସମୟ ଲାଗିବନି। ଆଳୁ ବି ଦରସିଝା ହେଇଯାଇଛି, ତେଣୁ ଅଳ୍ପ ସମୟରେ ଏଇଟା ହେଇଯିବ। କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଏଇ ଦେଖନ୍ତୁ, ପତୁଆରୁ ପାଣି ପ୍ରାୟ ଶୁଖି ଆସିଲାଣି। ଏବେ ଏଥିରେ କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ଦେଇଦେଉଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏ ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ଦେଲା ପରେ ଏବେ ଆମେ ଚୁଲିକୁ ବନ୍ଦ କରିନେବା। ବର୍ତ୍ତମାନ ଦେଖନ୍ତୁ, ଅଗସ୍ତି ଫୁଲରେ ତିଆରି ପତୁଆ ଆମର ହେଇଗଲା। କଖାରୁ ଫୁଲ ବା ବୋଇତାଳୁ ଫୁଲ ତ ଆମେ ପ୍ରାୟ ଅଧିକାଂଶ ସମୟରେ ଖାଇଥାଉ। ଯେହେତୁ ଏହି ସମୟରେ ଅଗସ୍ତି ଫୁଲ ମିଳୁଛି, ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।